ଜୟଶ୍ରୀରାମ ଫାଉଣ୍ଡେସନ୍,ଓଡିଶା ପକ୍ଷରୁ କରୋନା ଯୋଦ୍ଧା ସମ୍ମାନ। କରୋନା ଯୋଦ୍ଧା ସମ୍ମାନ। ସାରାବିଶ୍ୱରେ ଦେଖାଦେଇଥିବା ଭୟଙ୍କର ମହାମାରୀ ଆରୋଗ୍ୟ ନିମନ୍ତେ ନିଜ ଜୀବନକୁ ପାଣି ଛଡ଼ାଇ କରୋନା ଯୋଦ୍ଧା ଭାବରେ କାର୍ଯ୍ୟଜାରି ରଖିଥିବା ଡାକ୍ତର ତଥା ଏହାକୁ ସଚେତନତାରବାର୍ତା ମାଧ୍ୟମରେ ନିୟନ୍ତ୍ରଣ ପ୍ରତିହତ କରିବାରେ ଅହରହ ପ୍ରୟାସଜାରି ରଖିଥିବା ସାମ୍ବାଦିକ, ସମାଜସେବୀ, ପୋଲିସ ପ୍ରଶାସନିକ ଅଧିକାରୀ ତଥା ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଏହା ଏକ ପ୍ରୟାସ। ଜୟଶ୍ରୀରାମ ଫାଉଣ୍ଡେସନ୍,ଓଡିଶା ତରଫରୁ ଆଜି ବୋଲଗଡ଼ର ନନ୍ଦିଘୋଷ ଭବନ ପରିସରରେ ମାନପତ୍ର, ପୂଷ୍ପଗୁଛ ଏବଂ ଉପଢୌକନ ଦେଇ କରୋନା ଯୋଦ୍ଧା ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୋଲଗଡ଼ ଓ ବେଗୁନିଆ ବିଧାୟକ ତଥା ଜୟଶ୍ରୀରାମ ଫାଉଣ୍ଡେସନ୍ ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଯୁବ ବିଜେଡି ଉପସଭାପତି ତଥା ଶ୍ରୀରାମ ଫାଉଣ୍ଡେସନ୍ ବୋର୍ଡ କମିଟିର ସଦସ୍ୟ ସୁବାଶିଷ୍ ଖୁଣ୍ଟିଆ ଏବଂ ବିଜେଡି ମହାସଚିବ ଏଲିନାଦାସ୍ ଓ ଶ୍ରୀରାମ ଫାଉଣ୍ଡେସନ୍ ରାଜ୍ୟ ବୋର୍ଡ଼ କମିଟି ସଦସ୍ୟ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ଜୟଶ୍ରୀରାମ ଫାଉଣ୍ଡେସନର ମୁଖ୍ୟ ସଦସ୍ୟ ରବିନ୍ଦ୍ର କୁମାର ସୁବୁଦ୍ଧି ଓ ସମ୍ମାନିତ ଅତିଥି ଭାବେ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ ଏବଂ ବେଗୁନିଆ ବୋଲଗଡ଼ର ସାମ୍ବାଦିକ ସଂଘର ସାମ୍ବାଦିକମାନେ ଉପସ୍ଥିତ ଥିଲେ। Bureau report, A Media 24।
ସମ୍ମାନିତ କରାହେଉଥିଲା। ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାହେଉଥିଲା, ଏ ସମ୍ପର୍କରେ ଆପଣ ଟିକେ ଟିପ୍ପଣୀ ଦେବେ।
ଜୟ ଜଗନ୍ନାଥ। ସାରାବିଶ୍ୱରେ କରୋନା ମହାମାରୀର ରୂପ ନେଇଛି। ଏଇ ମହାମାରୀର ରୂପ ଯେଉଁ ନେଇଛି କରୋନା, ତାକୁ ପ୍ରତିହତ କରିବା ପାଇଁ କରୋନା ଯୋଦ୍ଧାମାନେ ଆଗେଇ ଆସିଛନ୍ତି। ଆଜି ଆପଣଙ୍କର ଶ୍ରୀରାମ ଫାଉଣ୍ଡେସନ୍ ତରଫରୁ ବୋଲଗଡ଼ ସାମ୍ବାଦିକ କ୍ଲବ ମାନଙ୍କର ଦ୍ୱାରା ସହଯୋଗରେ ଆଜି ଏଠାରେ ଆୟୋଜନ କରାଯାଇଛି ସମ୍ବର୍ଦ୍ଧନା ଉତ୍ସବ। କେଉଁମାନଙ୍କୁ ସମ୍ବର୍ଦ୍ଧନା
ବିଶେଷ କରି କେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା?
ଆପଣଙ୍କର ଅଙ୍ଗନବାଡ଼ି ୱାର୍କର, ଆପଣଙ୍କର ମେଡ଼ିକାଲ ଷ୍ଟାଫ୍, ଆପଣଙ୍କର ଫାୟାର ବାଲା, ଆପଣଙ୍କର ପୋଲିସ ବାଲା, ଯେଉଁମାନେ କରୋନାକୁ ନ ଡରି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଆସିଛନ୍ତି। ନିଶ୍ଚିତ ରୂପେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାପୁରୁଷ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆଗାମୀ ଦିନରେ ଏଇସବୁ କାର୍ଯ୍ୟକ୍ରମ ଜାରି ରଖିବା ଦ୍ୱାରା ଯେଉଁମାନେ କରୋନା ଯୋଦ୍ଧା ସେମାନେ ଉତ୍ସାହିତ ହେବେ। ଧନ୍ୟବାଦ।
କାର୍ଯ୍ୟକ୍ରମ କ'ଣ ପାଇଁ କରାଯାଇଥିଲା ଆଉ ଏ ଯେଉଁ ବରିଷ୍ଠ ସାମ୍ବାଦିକଙ୍କୁ ଡାକିକି ଆଜି ସମ୍ମାନିତ କରାହେଲା, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଧନ୍ୟବାଦ ଦେବି। ଆଜିକା କାର୍ଯ୍ୟକ୍ରମ ଭିତରେ ଯେଉଁ କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସାମ୍ବାଦିକମାନେ ବହୁତ ପରିଶ୍ରମ କରିଛନ୍ତି। ସାମ୍ବାଦିକମାନେ କୋଭିଡ଼ ଯୋଦ୍ଧା ପାଇଁ ନିଶ୍ଚିତ ଉତ୍ତରଦାୟୀ। ସାମ୍ବାଦିକମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଖରେ ଠିଆ ହୁଅନ୍ତି, ଧୈର୍ଯ୍ୟର ସହିତ ସମସ୍ତଙ୍କୁ ବତାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତେଣୁ ସେମାନେ ହେଉଛନ୍ତି ରାଜ୍ୟର ପ୍ରଥମ କରୋନା ଯୋଦ୍ଧା।
ବିଶେଷ ଭାବରେ ଆଜି କେଉଁମାନଙ୍କୁ ସମ୍ମାନିତ କରାଗଲା?
ଆମର ସମସ୍ତ ସଦସ୍ୟମାନେ ଯେଉଁମାନେ ଥିଲେ କାର୍ଯ୍ୟକ୍ରମ ଭିତରେ ଲିପ୍ତ ରହିଛନ୍ତି, ତାଙ୍କର ଲିଷ୍ଟ ଆମେ କିଛି ଖୋଜିଥିଲୁ। ତାଙ୍କର ତହସିଲଦାର ହୁଅନ୍ତୁ, IIC ହୁଅନ୍ତୁ, ଯେଉଁମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କର ନାଁ ଆସିଥିଲା। ଆମେ ଉପସ୍ଥିତ ଥିଲୁ, ସ୍ଥାନୀୟ ସଦସ୍ୟମାନେ ଆମ ଉପସ୍ଥିତିରେ ସେମାନଙ୍କୁ ସାମ୍ବାଦିକମାନଙ୍କୁ ଆଉ କରୋନା ଯୋଦ୍ଧା ହିସାବରେ ସାମ୍ବାଦିକ ଭାଇମାନଙ୍କୁ, ଅନ୍ୟାନ୍ୟ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା।
ଧନ୍ୟବାଦ।
ଆଗାମୀ ଆଗ କାର୍ଯ୍ୟପନ୍ଥା କ'ଣ ରହିବ ବୋଲି?
ଆଗାମୀ ଆଜ୍ଞା ଆମେ ଏଇଆ କହିବୁ, ଶ୍ରୀରାମ ଫାଉଣ୍ଡେସନ୍ ଅଲ୍ ଓଡ଼ିଶାରେ ସମସ୍ତ ଅସୁବିଧା ଥିବା ସ୍ଥାନରେ ସମସ୍ତଙ୍କ ପାଖରେ ଠିଆ ହେଇଛି। ନିଶ୍ଚିତ ଭାବରେ ମଧ୍ୟ ଆଗାମୀ ଭବିଷ୍ୟତରେ କାର୍ଯ୍ୟକ୍ରମ କରିବ।
ଧନ୍ୟବାଦ। କାର୍ଯ୍ୟକ୍ରମ ଥିଲା ଆଜିର, କ'ଣ କହିବେ?
ଜୟଶ୍ରୀରାମ ହେଇଥିଲା, ଆଜି କରୋନା ଯୋଦ୍ଧା କାର୍ଯ୍ୟକ୍ରମ ହେଇଥିଲା, ବହୁତ ବଡ଼ ପଦକ୍ଷେପ। ତାକୁ ବହୁତ ବହୁତ ଧନ୍ୟବାଦ। ଆଜି ସମସ୍ତଙ୍କୁ, ପୋଲିସ ଭାଇମାନଙ୍କୁ, ଆପଣ ଦମକଳ ମାନଙ୍କୁ, ବିଡ଼ିଓ, ଇଏ ସରପଞ୍ଚ, ସମାଜସେବୀମାନଙ୍କୁ, ସମସ୍ତଙ୍କୁ, ବ୍ଲକ ଚେୟାରମ୍ୟାନଙ୍କୁ, ସମସ୍ତଙ୍କୁ ଆଜି ସେ ସମ୍ବର୍ଦ୍ଧିତ।
ବିଶେଷ କରି ଆପଣ ଆଜି କାହାକୁ ଧନ୍ୟବାଦ ଦେବେ ଏ କାର୍ଯ୍ୟକ୍ରମରେ?
ମୁଁ ବିଶେଷ କରି ଧନ୍ୟବାଦ ଦେବି ଜୟଶ୍ରୀରାମ ଟ୍ରଷ୍ଟକୁ ଆଉ ମୁଁ ସାମ୍ବାଦିକ ଭାଇମାନଙ୍କୁ।